ଆର୍ଟ ଅଫ ଗିଭିଙ୍ଗ ର 10 ବର୍ଷ ପୂର୍ତ୍ତି, ସମ୍ମାନିତ ହେଲେ ପୋଲିସ ଏବଂ ଟ୍ରାଫିକ ଭାଇମାନେ। ମାନ୍ୟବର ସାଂସଦ ଶ୍ରୀ ଅଚ୍ୟୁତ ସାମନ୍ତ ସଂସଦରେ ଆରମ୍ଭ କରିଥିବା ଆର୍ଟ ଅଫ ଗିଭିଙ୍ଗ ର ଆଜି 10 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଆଜି ଜୟପୁର ସହରର ମୁଖ୍ୟ ଟ୍ରାଫିକ ଛକଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୂଳ ଲକ୍ଷ୍ୟ ରହିଥିଲା ହେଲ୍ପିଂ ଫର the help. ସହରର ସମସ୍ତ ପୋଲିସ ଏବଂ ଟ୍ରାଫିକ ଭାଇମାନେ ଖରା, ବର୍ଷା, ଶୀତକୁ ଭ୍ରୂକ୍ଷେପ ନ କରି ନିଜ ପରିବାରକୁ ମଧ୍ୟ ସମୟ ନ ଦେଇ ଲୋକଙ୍କ ପାଇଁ କାମ କରୁଥିବାରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ନିଶାନ ପଟ୍ଟନାୟକ। ଆଜି ଦେଖନ୍ତୁ, ଆଜି ଆର୍ଟ ଅଫ ଗିଭିଙ୍ଗ ଯେଉଁଟା ଶ୍ରୀ ଅଚ୍ୟୁତ ସାମନ୍ତ ଆମ ପାର୍ଲାମେଣ୍ଟାରିଆନ୍ ଯିଏ ଷ୍ଟାର୍ଟ କରିଥିଲେ, ତାକୁ 10 ବର୍ଷ ପୁରିଛି ଏବଂ ଏଇଥର ଥିମ୍ ରଖାହେଇଛି ହେଲ୍ପିଂ ଫର୍ the help. ମାନେ ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି, ଯେଉଁମାନେ କି 24 ଘଣ୍ଟା ଡ୍ୟୁଟି କରନ୍ତି, ବର୍ଷା ହଉ, ତୁଫାନ ହଉ, ଝଡ଼ ତୁଫାନ ଯାହା ବି ହଉ, ତାଙ୍କେ ତାଙ୍କ ପରିବାରଠୁ ଦୂରରେ ରହିକି ବି ଯେଉଁ ସେବା କରନ୍ତି ଏବଂ ଯେଉଁ ସାଧାରଣ ଲୋକ ଆମେ ଯେଉଁ ଗାଡ଼ି ଚଲେଇଲା ବେଳେ ଆମକୁ ଯେଉଁ ଟ୍ରାଫିକ୍ ସେଫ୍ଟି ଦେଉଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଯେହେତୁ ଆର୍ଟ ଅଫ ଗିଭିଙ୍ଗର ଆଜି ଗୋଟେ ତାଙ୍କର ପାଇଁ ଗୋଟେ ପଦକ୍ଷେପ ନିଆଯାଇଥିଲା, ସେଥିପାଇଁ ଆମେ ଜୟପୁରରେ ଆମର ଯେଉଁ ବ୍ୟୁରୋ ଅଛନ୍ତି ମଧୁନାନୀ, ତାଙ୍କର ନେତୃତ୍ୱରେ ଆଜି ଏଠି ଆମେ ଯେତିକି ଟ୍ରାଫିକ୍ ଭାଇମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିଛୁ। ତ ସେଇ ଆର୍ଟ ଅଫ ଗିଭିଙ୍ଗର ଆଜି ସେଇ ଥିମ୍କୁ ନେଇକି ଆଜି ଆମେ ହେଲ୍ପ କରିଛୁ।
କୋରାପୁଟ ଜୟପୁରରୁ ମଞ୍ଜିତ ସିଂଙ୍କ report, Focus on Nation News.